ତ ଏବେ ଏବେ ପାନ୍ କାର୍ଡକୁ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ କାହା ପାଖରେ ବା ପାନ୍ କାର୍ଡ ନାହିଁ? ତ ଏବେ ଏବେ ପାନ୍ କାର୍ଡକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ଆଜିର ଏଇ ଭିଡ଼ିଓରେ ମୁଁ ଫୁଲ୍ ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଟିପି ଅଲରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ ଠିକ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ଉପରେ ପଡ଼ିପାରେ 10,000 ଟଙ୍କାର ଜରିମାନା। ଯଦି ଆପଣ ପାନ୍ କାର୍ଡର ଅପବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆଜିକାଲିକା ଡେଟ୍ରେ ସମସ୍ତଙ୍କ ପାଖରେ ପାନ୍ କାର୍ଡ ରହୁଛି। ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ ମାଧ୍ୟମରେ ଆୟକର ବିଭାଗରୁ କୌଣସି ଆର୍ଥିକ ସୂଚନା ପାଇବା ସହଜ ହୋଇଥାଏ। ଆୟକର ବିଭାଗ ପାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ସେଥିରେ କୁହାଯାଇଛି, ଯେଉଁ ବ୍ୟକ୍ତି ପାନ୍ କାର୍ଡର ଅପବ୍ୟବହାର କିମ୍ବା ନିୟମ ପାଳନ କରୁନଥିବେ, ସେହି ବ୍ୟକ୍ତିଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରାଯିବ। ପାନ୍ କାର୍ଡରେ ଭୁଲ ନାମ, ଭୁଲ ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ବ୍ୟତୀତ ପାନ୍ କାର୍ଡକୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟତୀତ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରିବା ପାଇଁ ମଧ୍ୟ ଜରିମାନା ଲାଗୁ କରାଯାଇପାରେ। ଜଣେ ବ୍ୟକ୍ତି ଗୋଟିଏ ପାନ୍ କାର୍ଡ ବ୍ୟବହାର କରିବା ଉଚିତ। ଯଦି ଆପଣ ଅଧିକ ପାନ୍ କାର୍ଡ ବ୍ୟବହାର କରୁଛନ୍ତି, ଏହା ଆଇନ ଅନୁସାରେ ଅପରାଧ। ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଏଥିପାଇଁ ଆଇନ ଅନୁସାରେ ଦଣ୍ଡ ମିଳିବା ସହ ଜରିମାନା ମଧ୍ୟ ଦେବାକୁ ପଡ଼ିଥାଏ।